ହ୍ୟାଲୋ ଭାଇ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥାଆନ୍ତୁ। ସୋ ଭାଇ, ଆଜି ଯିବା ଆମେ ବଣକୁ ଚାରକୁଳି ଖାଇବାକୁ ଆଉ ଆମ୍ବ ଖାଇବାକୁ।
ଆମ୍ବ ଖାଇବୁ କି? ଆମ୍ବ ଖାଇବୁ? ଆମ୍ବ ଖାଇବୁ କି? ନେକି ନେ ନେ ଖାଇବୁ।
ଜୋରସୋର ଖରା ବି ଦେଇছে। ସାନ ଭାଇ ଏକା ସବୁ ଆସିଲେଣି, ତାଙ୍କୁ ଡାକିଥିନି ଆସ ଯିବା ଖାଇବାକୁ, ଚାରକୁଳି ଖାଇବାକୁ। ମାନେ ହଉ ଯିବା। ଏଠି 2 ଜଣ ଅଛନ୍ତି ମୋ ପାଖରେ, ଦେଖୁଛ। ଯାଇକି ସେଠି ବଣକୁ ଯାଇକି ଚାରକୁଳି ବିଛେଇକି ଗଛରୁ ଆମେ ଖାଇବା, ଆମ୍ବ ବି ବିଛେଇକି ଖାଇବା। ସବେ ସାନ ଭାଇ ଆଙ୍କା ସବୁ ଆସିଗଲେଣି। କେତେ ଜଣ ଆସିଛନ୍ତି ଦେଖିବା। 1, 2, 3, 4, 5, 6, 6 ଜଣ।
7 ଜଣ।
6 ଜଣ।
7 ଜଣ।
6 ଜଣ। 6 ଜଣ, 6 ଜଣ, 6 ଜଣ, 6 ଜଣ। ସବାଇ ଏବେ ଚାଲ ଯିବା ଆପଣଙ୍କୁ ଚାରକୁଳି ଖାଇବାକୁ।
ଯିବାନି, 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 ଯିବାନି।
ଯିବାନି।
ଚାଲ ଚାଲ ଚାଲ।
ଯିବାନି, ଯିବାନି, ଯିବାନି।
ଚାଲ ଚାଲ ଚାଲ, ଆସ ଆସ। ସବାଇ ଗୋଟେ ସାନ ଭାଇକୁ ପଠେଇଥିନି ଦୋକାନକୁ ପେପ୍ସି ଆଣିବାକୁ। ପେପ୍ସି ଖାଇକି ଏବେ ଯିବୁ ଚାରକୁଳି ଖାଇବାକୁ। ଖରା ବି ଲାଗୁଛି ଟିକେ, ସେଥିପାଇଁ ଟିକେ ଏଟା ନ ଖାଇନେ ହବନି, ତଣ୍ଟି ଫଣ୍ଟି ଶୁଖି ଯାଉଛି। ସେଥିପାଇଁ ପେପ୍ସି ଆଣା କରେଇଲି ଗୋଟେ ସାନ ଭାଇକୁ, ସେ ଆଣିକି ଏବେ ଆମେ ଖାଉଛୁ। ଇଏ ବି ଖାଉଛି, ସିଏ ବି ଖାଉଛି। ପଛରେ ଆଉ ଜଣେ ଲୁଚି ଯାଇଛି, ଯିଏ ଆଣିଥିଲା ପେପ୍ସି ସିଏ ତ ଲୁଚୁଛି। ଆଉ 2ଟା ପେପ୍ସି ଖାଇଲେଣି, ସେମାନେ କହୁଛନ୍ତି ଆମେ ଯିବୁନି ଚାରକୁଳି ଖାଇତେ, ସେ ଘରେ ଯାଇକି ଶୋଇବେ।
पैसा बर्बाद।
ସବାଇ ଦେଖୁଛ, ଏବେ ବଣରେ ଚାଲୁଛୁ। 2 ଜଣ ଆଗେଇଛନ୍ତି ଆଉ ପଛରେ ଅଛି, ଦେଖୁଛ ପଛରେ ଅଛନ୍ତି ଆଉ 5 ଜଣ, ମୋତେ ମିଶେଇ 5 ଜଣ। ସବାଇ ଦେଖୁଛ, ଚାରକୁଳି ଗଛ ଏବେ ପାଇଲୁଣି। ଦେଖୁଛି ଆଉ ଜଣେ ଭାଇ, ସାନ ଭାଇ ଚଢ଼ିକି ସେ ଖାଇତେ ଲାଗି ଯାଇଛି, ଆମକୁ ଦଉନାହିଁ।
नहीं भाई,
ହ୍ୟାଲୋ ଭାଇ, ଆମକୁ ଟିକେ ଦେ 2ଟା ଖଣ୍ଡେ ଚାରକୁଳି ଦେ, ଛାଡ଼ି ଦେ, ଛାଟ ଭାଇ ନୁରୁଚ। ଦେଖୁଛ ଚାରକୁଳି ଆଇଲା।
Thanks.
ମୁଁ ଏବେ ଖାଇବି, କେମିତି ଟେଷ୍ଟ ଲାଗୁଛି କହିବି। ଶହେ ଦେଖୁଛ ଚାରକୁଳି ପୁରା ପାଚିଛି ବି ଆଉ କଞ୍ଚା ବି ଅଛି। ଆଉ ଜଣେ ମୋ ପାଖରେ ଅଛି, ସେ କହୁଛି ମୋତେ ଦେ ଆଗେ, ତୁ ଖାଆନି, ମୋତେ ଦେ। ବାବା ଆଗେ ଗୋଟେ ଖାଏ, କେମିତି ଟେଷ୍ଟ ଲାଗୁଛି। ଭାଇ ବଢ଼ିଆ ମିଠା ଲାଗୁଛି, ବଢ଼ିଆ ମିଠା ଲାଗୁଛି। ତୁ ଖାଇବୁ ନା ଗୋଟେ ଖା। ଆଉ କେତେ ଜଣ ବେ? ଆଉ 3 ଜଣ ନା 4 ଜଣ ସିଆଡ଼କୁ ଯାଇଛନ୍ତି, ଖୋଜୁଛନ୍ତି, ଗଛ ଖୋଜୁଛନ୍ତି। ଆଉ ଏ ଗଛ ପାଇକି ସେ ତୁଇ ଉପରେ ଚଢ଼ିଛି। ଗଳି ପଡ଼ିଲା। ଖାଇବୁ କି? ନେ କା କା ଚାରକୁଳି, ଚାରକୁଳି ବଢ଼ିଆ ମିଠା ଲାଗୁଛି, ବଢ଼ିଆ ଟେଷ୍ଟ। ଛାଇ ବି ଦେଇଛି ବଢ଼ିଆ। ଏଇଠି ଆମେ ଟିକେ ରେଷ୍ଟ ଟିକେ ନେଇକି ଯିବା ଆଗକୁ, ସେଠି ଆମ୍ବ ଖାଇବୁ। ଦେଖୁଛୁ ବସ୍ ଯାଇଛନ୍ତି, ଥଣ୍ଡା ପବନ ଟିକେ ଖାଇ ଦେଉଛନ୍ତି ଟିକେ ସାନ ଭାଇ ଆଙ୍କା। ଆଉ ଜଣେ ଏପଟେ ବସିଛି। ହେଲେ ଭାଇ ଆଉ କୁଆଡ଼େ ଯିବା ନାହିଁ, ବହୁତ ଜୋର ଖରା ଦେଉଛି, ଏଇ ଗଛ ପାଖରେ ଫେରିଯିବା ଘରକୁ। ଆଉ ଆମ୍ବ ଆଉ କେଉଁ ଦିନ ଖାଇଦେବା। ଆଜି ତ ଚାରକୁଳି ଖାଇଲେ, ବଢ଼ିଆ ମିଠା ବି ଲାଗୁଥିଲା।
ଆଉ ଖଟା ଟିକେ ଲାଗୁଥିଲା।
ତାକୁ ଖଟା ଲାଗୁଥିଲା।
ଏୟାକୁ ଏୟାକୁ ଏୟାକୁ।
ଆଉ ଦିନ ଆମ୍ବ ଖାଇବା। ଆଉ ଆଜି ଚାଲ ଯିବା ଘରକୁ। ଆଉ ଜୋରସୋର ଶୋଷ ବି ଲାଗିଲାଣି, ପୁରା ଖରା ବି ଦେଇଛି, ମାନେ ଜୋରସୋର ଖରା ଦେଇଛି। ହ୍ୟାଲୋ ଭାଇ, ଆଉ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଜମାରେ ଭୁଲିବ ନାହିଁ।